ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ ନାୟକ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆମମାନେ ଯାଇଥିଲୁ ଗଣେଶ ଖୋଲ। ସେଇଠି ଯେତିକି ବି ରେକର୍ଡ଼ କରିଛି ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିଲେ ବହୁତ ହି ଏନ୍ଜୟ କରିବେ। ତ ସେଇ ଟାଇମ୍ରେ ବହୁତ ଖରା ହେଉଥିଲା, ବଟ୍ ଜଙ୍ଗଲରେ ଏତେ ଥଣ୍ଡା ଥିଲା, ଏତେ ଚିଲି ଫିଲ୍ କରୁଥିଲୁ, ଏକ୍ସପ୍ଲେନ୍ ବି କରିପାରିବିନି, ଏତେ ସୁନ୍ଦର ଜାଗାଟିଏ। ମୁଁ ଚାହିଁବି କି ଆପଣମାନେ ସମସ୍ତେ ସେ ଜାଗାକୁ ଯାଆନ୍ତୁ। ଖାସ୍ କରିକି ଯଦି ଆପଣମାନେ ବର୍ଷା ଦିନ ଯିବେ, ତ ତା'ର ନଜାରା ବହୁତ ହି ଡିଫରେଣ୍ଟ ପାଇବେ, କାହିଁକିନା ବହୁତ ହି ବଡ଼ ବଡ଼ ୱାଟରଫଲ୍ ଥିବ। ଏତେ ବଡ଼ ବି ୱାଟରଫଲ୍ ନାହିଁ, ବଟ୍ ଯେଉଁଟାକି ଲାଗିବ ଆପଣଙ୍କୁ ସିନାରୀ ଟାଇପ୍ର, ବହୁତ ହି ସୁନ୍ଦର ଲାଗିବ। ତ ମୁଁ ଆଉ ମୋ ଫ୍ରେଣ୍ଡ ସ୍କୁଟିରେ ଯାଇଥିଲୁ। ଯଦି ଆପଣମାନେ ଯାଉଛନ୍ତି, ଦିନବେଳା ଯାଇକି ଜଲ୍ଦି ଫେରି ଆସିବେ। ସେପଟେ ହାତୀର ଭୟ ବହୁତ ଥାଏ। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଜାଗାଟାକୁ କଭର୍ କରିକି ଜଲ୍ଦି ପଳେଇ ଆସିଥିଲୁ। ଆଉ ଏଇଟା ତ ହେଉଛି ଆମର ଗଣେଶଙ୍କର ଏଣ୍ଟ୍ରି ଗେଟ୍। ତ ମୁଁ ଚାହିଁବି କି ଗଣେଶ ଖୋଲ ଯେତିକି ବି ଅଛି, ଆହୁରି ଡେଭଲପ୍ ହେଇପାରିବ, ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରିବ। ଯଦି ଆକୁ କିଛି ସରକାର ଚାହିଁବେ, ତ ତାକୁ ରିନୋଭେଟ୍ କରିକି ଜାଗାଟାକୁ ଆଉଥରେ ଟିକେ ଭଲସେ କରିବା, ଯେଉଁଟାକି ମାନେ ସେଫ୍ଟି ଫିଲ୍ ହେଉନି, ଭଲ ଲାଗୁଛି। ବହୁତ ହି ଭଲ ଜାଗା। ଗାଁର ନ୍ୟାଚୁରାଲ୍ ଜିନିଷକୁ ନେଇକି ସବୁ ଅଛି, ପୁରା ନ୍ୟାଚୁରାଲ୍, କିଛି ବି ଇଏ କିଛି ହେଇନି। ତ ଯଦି ଗୋଟେ କିଛି ସରକାର ଆକୁ ହେଲ୍ପ କରିକିନା ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ ଏ ଜାଗାଟା।
ଟିକେ ଧୋଇ ହେଇଯିବ ଆଖି।
ସେ ଯୋଉ ରେଳ କରୁଛି, ମୁଁ ତା ପଛରେ ଫେର ଟ୍ରେନ୍ ହେବାକୁ ପଡ଼ିବ।
ହଁ, କହ, ସବୁ କହିପାରିବୁ, କହ।
ମତେ ଆଣିଲି ଭାରି ଭିଡ଼ିଓରେ।
ଟିକେ ଟିକେ ତ ରହିବୁ ନା ସାଇଡ୍ ଆଡ଼ୁ। କେତେ ବଡ଼ ବଡ଼ ଗଛ, ମୁଁ ଜାଣିନି କି ଏ ଆମ୍ବ ଗଛ ଗୁଡ଼ା ସବୁ। ବର୍ଷା ଦିନେ ସବୁ ଏଇଠି ପାଣି ଥାଏ, ଏବେ କିଛି ପାଣି ନାହିଁ। ବର୍ଷା ଦିନେ ବହୁତ ସାରା ପାଣି ଏଇଠି ଥାଏ। ମୁଁ ବର୍ଷା ଦିନେ ଥରେ ଆସିଥିଲି, ବହୁତ ପାଣି ଥିଲା। ଏବେ ଟିକେ ଟିକେ ପାଣି ଅଛି।
ହଁ, ଚାଲ ଆଗରେ ଆଗରେ, ନହେଲେ ତୋର ଭ୍ଲଗ୍ରେ ପଳେଇ।
ନା, ତୁ ଭ୍ଲଗ୍ରେ ଆସୁନୁ। ଇଏ ହେଉଛି ମୋର ସେଇ ପଛ ଦେଖେଇଲା ବାଲା ସାଙ୍ଗ। ସେ କେବେ ତା ମୁହଁ ଦେଖାଏନି। ଏଠି ସବୁ ମନ୍ଦିର, ଏଠି ଆଶ୍ରମ ସବୁ ରହୁଛନ୍ତି ବାବାମାନେ, ଏବେ ବି ଅଛନ୍ତି। କଣ ମୁଣ୍ଡିଆ ମାରୁଛି ନା କଣ ଗାଈ?
ତାର ଗୋଟେ ଫଟୋ ଉଠେଇ।
କେତେ କ୍ୟୁଟ୍, କେମିତି ହେଲୁ?
ଫଟୋ ଉଠେଇ ଦବୁ।
ତୁ କେତେ ସୁନ୍ଦରିଆଟା ହେଇଛୁ ବେ। ଏଇ ସୁନ୍ଦରା, ଏ ସୁନ୍ଦରା।
ଏଇ ତୋ ଫୋନରେ କାଚ ଭଳିଆ ଆସୁଛି।
ନାଇଁ, ମୋ ଫୋନ୍ ନାହିଁ। Bye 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 bye.
ତାର ଗୋଟେ ଭଲ ଫଟୋ।
Bye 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 bye. କେତେ ବଡ଼ ବଡ଼ ଗଛ କହିଲୁ, କେତେ ବଡ଼ ବଡ଼ ଗଛ ଦେଖି ଆସେ।
ଚେର ଗୁଡା ଦେଖ, ମାନେ କେମିତି ହେଇଛି। ଚେର ଗୁଡା ବି ତାର ଡାଳ ଟାଇପ ର ରୂପ ନେଇଗଲାଣି।
ହଁ ବା।
ମାନେ କେତେ ବର୍ଷ।
ତୁ ଭାବେ, ବର୍ଷା ଦିନେ କେତେ ସୁନ୍ଦର ଦେଖାଯାଉଥିବ।
ତୁ ପକେଇବୁ?
ହଁ, ମତେ ବି ଟଙ୍କାଟେ।
ଏଇ ଟଙ୍କା ପକା ଧୀରେ ଧୀରେ।
ଗଣେଶ ଖୋଲର ଜଙ୍ଗଲ ଭିତରକୁ ଗଲେ ଦୁଇଟା କୁଣ୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଯାହା ବି ମନସ୍କାମନା କରିକିନା ସେଇଠି ଯଦି ଆମେ ପଇସା ପକାଇବା, ତ କୁହନ୍ତି ଲୋକମାନେ କି ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ବି କରିଛି, ଦେଖାଯାଉ ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ। ତ ଆପଣମାନେ ଗଲେ ନିହାତି ସେଇଠି ପଇସା ପକାଇବେ, ଟଙ୍କେ ହଉ 2 ଟଙ୍କା ହଉ। ନ୍ୟାଚୁରାଲ୍ ପାଣି ସେଇଟା କେଉଁଠୁ ଝରଣା ଉପରୁ ଆସୁଛି। ଆଉ ଦେଖୁଛନ୍ତି ତ ଆପଣମାନେ। ଆଉ
ପୁରା ଇଏ ହଉନି କିରେ, ଯୋଉ ପକାନ୍ତି ହାତରେ ନା।
ଖତମ।
କି ଫୁଲ, କି ଫୁଲ ଜାଣିନି, ବଟ୍ ନୂଆ ଷ୍ଟାଇଲ୍ ଫୁଲ। ଦେଖ ଟୁଇଁ, ଚାଲ।
ପରିଶ୍ରମ।
ଚାଲ। ଆଉ ସବୁ ଗୋଟେ କୂଅଟେ ଅଛି, ବଡ଼ କୂଅ, ବଡ଼ କୂଅ ଦେଖ। କାଇଁ କଇଁଛ? କାଇଁ କହିଲ?
ଆରେ, ତୋର ଫ୍ରଣ୍ଟରେ।
ହଁ, କେତେ ବଡ଼ କଇଁଛଟେ ଏଇଟା। ତ ଏବେ ଆମେ ଗଣେଶ ଖୋଲାରୁ ବୁଲାବୁଲି ସାରି ଫେରୁଛୁ। ତ ଦଉଡ଼େଶ୍ୱର ଯିବାର ପ୍ଲାନ୍ ଅଛି, ଦଉଡ଼େଶ୍ୱର ଯାଉଛୁ।
ଆମର ଗଣେଶ ଖୋଲାରେ ବୁଲା ସରିଲା।
କାହିଁକିନା ଯଦି ସନ୍ଧ୍ୟା ହେଇଗଲା ହାତୀର ଭୟ ଥାଏ, ସେଥିପାଇଁ ବହୁତ ହି ଜଲ୍ଦି ପଳେଇ ଆସିଲୁ।
ବୁଲି ଯାଉଛୁ ବ୍ରାହ୍ମଣୀ ନଦୀ।
ଆଉ କାହିଁକିନା ଦୁଇ ଜଣ ଯାଇଛୁ ଝିଅ, ସେଠି ଦୁଇ ଜଣ ଝିଅ ଯିବା କଥା ନୁହଁ। ଯେହେତୁ ଆହୁରି ଫ୍ୟାମିଲି ମେମ୍ବର୍ସ ଥିଲେ, ତ ତାଙ୍କ ପଛେ ପଛେ ଆମେ ପଳେଇଥିଲୁ। ଆଉ ଆସିବାର ଯେଉଁ ନଜାରା ଥିଲା, ପୁରା ଗାଁ ଅଙ୍କଲ ମାନେ ସାଇକେଲରେ ସବୁ କାଠ ବୋହିକି ନେଉଥିଲେ। ଆଉ ପାହାଡ଼, ଆମେ ଯେଉଁ ସବୁ ଦେଖୁ ସିନେରୀ ଟାଇପ୍ର ପାହାଡ଼, ସେଇଭଳିଆ ପାହାଡ଼ ଥିଲା। ଆଉ ମୁଁ ତ ହର ବକ୍ତ ଫୁଲେଇ ହେଉଥାଏ, ଟିକେ ଟିକେ ଫୁଲେଇ ବି ହେଉଥିଲି। ଆଉ ଚାଲନ୍ତୁ ଏବେ ଦେଖିବା ଦୌଡ଼େଶ୍ୱରର ମନ୍ଦିରର କିଛି ନଜାରା, ବ୍ରାହ୍ମଣୀ ନଦୀର କିଛି ନଜାରା। ଏବେ ଏନ୍ଜୟ କରନ୍ତୁ ରୋଡ଼ର ଟ୍ରିପ୍, ରୋଡ଼ କେମିତି ଅଛି ସୂର୍ଯ୍ୟଙ୍କୁ।
ଡ୍ରଇଂ ବାଲା ପାହାଡ଼ ଦେଖ।
ହଁ, ଆମେ ଏମିତି ଡ୍ରଇଂରେ ବନଉ ପାହାଡ଼। ଫାଇନାଲି ଆମକୁ ମିଳିଯାଇଛି ଏମିତି ପାହାଡ଼, ପୋର୍ଟ୍ରେଟ୍ ବାଲା ପାହାଡ଼। ଯୁଆଡ଼େ ବି ବୁଲିଗଲେ ସାଙ୍ଗ ସହିତ ବାଇକ୍ ଟ୍ରିପ୍ କରିବାର ମଜା ପୁରା ଅଲଗା। ଆରାମସେ ସବୁ ନଜାରା ଦେଖି ଦେଖି, ଏନ୍ଜୟ କରି କରି ସାଙ୍ଗ ସହିତ ବୁଲିବାର ମଜା ପୁରା ଅଲଗା। ତ ମୁଁ ଯୁଆଡ଼େ ବି ଯାଏ, ମୋ ସାଙ୍ଗ ସହିତ ଯାଏ, ମୋତେ ବହୁତ ହି ଭଲ ଲାଗେ ତା ସହିତ। ତ ଯୁଆଡ଼େ ବି ଆରେ ଆରେ ଆରେ, ଏଇଠି ଆମକୁ ଗୋଟେ ମିଳିଯାଇଥିଲା ପୋଖରୀ, ଯେଉଁଟାକି ଆଗକୁ ଆସୁଛି, ଆପଣମାନେ ଦେଖିବେ।
ରିଲ୍ ଫିଲ୍ କରୁଛନ୍ତି ବୋଧେ।
ସୁନ୍ଦର ଛୋଟିଆ ପୋଖରୀଟେ ଥିଲା, ବଟ୍ ବହୁତ ହି ସୁନ୍ଦର ଥିଲା, ଯେଉଁଟାକି ଆମେ ରହିକି ସେଠି ଫଟୋସ୍ ବଗେରା ଉଠେଇଥିଲୁ, ବହୁତ ସାରା ଫଟୋସ୍ ଭିଡ଼ିଓସ୍ ଉଠେଇଥିଲୁ।
କଇଁ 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 ଫୁଲ ଏ ପଦ୍ମ ଦେଖ, ତୁ କୋଉଠି ଫୁଟିଥିବ।
ସେଇଠି ପୁରା ମାଛ ବି ମାନେ ବହୁତ ଥିଲା, ଦେଖନ୍ତୁ ଛୋଟ ଛୋଟ ମାଛ।
ଏଇ ଫୁଲ ପାଖରେ ଥାଆନ୍ତି, ଜାଣିଛୁ ତ? ଥାଆନ୍ତି ଗୋଟେ ଏଇନା ଅଛନ୍ତି କି? ଫଟୋଟେ କି ଭିଡିଓଟେ ମତେ ଦବୁ ୟାର। ମାଛ।
ଆମେ ଯାଉଥିଲୁ, ଫେରୁଥିଲୁ, ହେଲା ଗୋଟେ ମିଳିଗଲା ଆମକୁ ଛୋଟ ପୋଖରୀଟେ, ପଦ୍ମ ଫୁଲ ଫୁଟି ନାଇଁ, କଇଁ ଫୁଲ ଫୁଟିଛି। ମୁଁ ଦିଟା ବିରି, ଏଟା କ'ଣ ଏଟା ବିରି ତ ନାଇଁ, ବିରି ବିନ୍ସ ଗୁଡ଼ା, ବିରି କହୁଛି, କିଛି ଜାଣିନି। ବିନ୍ସ ଗୁଡ଼ାକ ବସିଛି। ଏଠି ଆମର ସୂର୍ଯ୍ୟ ଦେବତା। ବରୁଗୁଡ଼ି, ବରୁଗୁଡ଼ି, ହଁ, କେହି ଜାଣିନାହାନ୍ତି, ଏଇଟା ହଉଛି ବରୁଗୁଡ଼ି।
ଆସେ ଆସେ, ତତେ ମୁଁ ଦେଖେଇଦେବି ବାଦାମ କେମିତି ଉପଡ଼ା ହେଉଛି ହେଲା। ଏରା ସବୁ ବାଦାମ ଗଛ ଦେଖ ଦେଖ।
ମାଉସୀ, ବାଦାମ କେଜି କେତେ ଟଙ୍କା?
ମାଉସୀ କିଏ ଲୋ?
ତୁ ବାଦାମ ଉପାଡ଼ିବା ପାଇଁ ଯାଉଛୁ।
ଦେଖ, ଟମାଟୋ ଦେଖ, ଟମାଟୋ।
ଆରେ ୱାଓ!
ଏଇଠି ଗୋଟେ ଛୋଟ ଝରଣାଟା ଅଛି, ଦେଖ।
କେୟାରଫୁଲି ଦେଖି ଯା, ଗୋଡ଼ ଖସିଯିବ।
ଦେଖ, ଗୋଟେ ଲଗା ହେଇଛି ତାରଟେ।
କଣ?
ଦେଖ ତୁ ଛୋଟ କଇଁଛ।
ୱାଓ!
ତାଙ୍କର ଭିଡ଼ିଓ କରିବା ଯିବା ନା।
କ'ଣ ବାଦାମ ପଡୁଛନ୍ତି?
ନାଇଁ, ଶାଗ ତୋଳୁଛୁ।
କୋଉ ଶାଗ?
ଏଇଟା ଏଇ ବାଡ଼ିରେ ଅଛି, ଏଇଟା ପିତା ଲାଗିବ।
ଏଇଟା କି ଶାଗ? କଖାରୁ ଶାଗ।
କଖାରୁ ଶାଗ।
ଓହୋ।
ଆମର ଏଇ ଶାଗ, ଏଇଟା କଞ୍ଚା ଶାଗ।
ସେଇଟା କି ଶାଗ?
ଏଇଟା ଆମ ମୁଣ୍ଡା ଜାତିରେ ଖାଆନ୍ତି।
ଓହୋ, କେମିତି କ'ଣ ଭଜା ହୁଏ ସେଇଟା? କେମିତି ଭଜା?
ବିଲାତି ସାଙ୍ଗରେ।
ବିଲାତି ସହିତ?
ହଁ।
ଓହୋ।
କଖାରୁକୁ ମିସ୍ କରିଦେଲେ।
ୱାଓ,
ସବୁଆଡ଼େ ଚାରିଆଡ଼େ ଦେଖ।
କେତେ ସୁନ୍ଦର କଖାରୁ ହେଇଛି ଭାଇ ଏଇଟା ବି।
ଏଇଟା ଚାରିଆଡ଼େ ଦେଖ ବୁଲିକି।
ଏ ଭାଇ, ଏଇଟା ସବୁ।
କେତେ ବଡ଼ ବଡ଼ ହେଇଛି।
ଏଇଟା ସେ କଖାରୁ, କେତେ ବଡ଼ କଖାରୁ।
ମୁଁ କରୁଛି।
ସୁନ୍ଦର ସୁନ୍ଦର, କେତେ ସୁନ୍ଦର କଖାରୁ ହେଇଛି। ଏ ଟେକି ପାରିବୁନି, ଗୋଟେ କଖାରୁଟେ ହେଇଛି ଯେ। ଓଭର ଆକ୍ଟିଂ କରୁଛି, ଟେକି ପାରୁନି କଖାରୁ। ବହୁତ ସାରା କଖାରୁ ହେଇଛି, ବହୁତ ସାରା ବାଦାମ ହେଇଛି। ହେଇସାରିଲା ଆମେ ବୁଲୁଥିଲୁ ବୁଲୁଥିଲୁ, ଆକୁ ୱାସରୁମ୍ ଲାଗିଲା। ଆମେ ବଣ ଜଙ୍ଗଲ ଖୋଜି ଖୋଜି ଏଇଠିକି ପାଇଛୁ। ସେ ୱାସରୁମ୍ ଯିବ, ୱାସରୁମ୍ ଯିବ। ଏଇଠି ଅଛି ପାଣି, ଧୋଇ ପଡ଼ିବ। ଆଉ କ'ଣ ଏତେ କ'ଣ ଅଛି ଏଇଠି? ଏଇଠି ଯିବ, ଏଇଠି ସାରି ହବ, ପାଣି ସାରି ହବ, ବୁଝିଲେ? ଦେଖ, ଯୁଆଡ଼େ ଯିବୁ ଯୁଗାଡ଼ କଲୁ। ଇଏ କେତେ ଦେଖ, ଦେଖ।
ନା ମାନେ କେତେ ବଢ଼ିଆ ଜାଗା, ଶାନ୍ତି ପୁରା, ପିସଫୁଲ୍ ଏରିଆ। ଚଢ଼େଇ ଉଡ଼ୁଛନ୍ତି, ସୂର୍ଯ୍ୟ। ଏଠି ଆପଣମାନେ ଆସିବେ, ପୁରା ବସିବେ ଦିନ ସାରା, ଆଉ ଯିବାକୁ ଇଚ୍ଛା କରିବେନି ଘରକୁ। ଯେମିତି ମୋ ସାଙ୍ଗର ଅବସ୍ଥା।
ଆମେ ଫାଇନାଲି ଦଉଡେଶର ମନ୍ଦିରରେ ପହଞ୍ଚି ଯାଇଛୁ।
ଦଉଡ଼େଶ୍ୱର ମନ୍ଦିର।
ତ ସେଇଠି ତ ଜାଗା ବହୁତ ହି ସୁନ୍ଦର, ମନ୍ଦିର ବି ବହୁତ ସୁନ୍ଦର। ତ ଆମମାନଙ୍କୁ ଖାସ କରି ମୋ ସାଙ୍ଗକୁ ପାଣି ବହୁତ ପସନ୍ଦ।
କେତେ ଫୁଟିଛି ଟଗର ଫୁଲ। ଏଇଟା ପୁରା ନଦୀଟା ବ୍ରାହ୍ମଣୀ ନଦୀ।
ସେଇଠି ଦଉଡେଶର ମନ୍ଦିର ସାଇଡ଼ରେ ବ୍ରାହ୍ମଣୀ ନଦୀ ଅଛି।
ନଦୀକୁ ଯିବା। ଫାଷ୍ଟ ମନ୍ଦିର ବୁଲିଦବା।
ତ ପୁରା ସେଇ ପୁରା ଡେସ୍ପରେଟ୍ ହେଇଗଲା କି କେମିତି ଯାଇକି ପାଣିରେ ଏନ୍ଜୟ କରିବ।
ନାଇଁ ନାଇଁ, ଫାଷ୍ଟ ନଦୀକୁ ଯିବୁ, ତାପରେ ମନ୍ଦିର ବୁଲିବୁ। ହଁ।
ତାକୁ ପାଣି ବହୁତ ହି ପସନ୍ଦ। ତ ଆମେ ଯାଇକି ପାଣିରେ ବହୁତ ଏନ୍ଜୟ କରୁଛୁ। ଆଉ ଫାଷ୍ଟ ଆମେ ତ ଯାଇକି ମନ୍ଦିର ଦର୍ଶନ କରିବା ପାଇଁ ଭାବିଥିଲୁ, କିନ୍ତୁ ପାଣିକୁ ଦେଖିକି ଆଉ ମନ ରହିଲାନି। ତ ଆମେ ଫାଷ୍ଟ ପଳେଇଥିଲୁ, ଯାଇଥିଲୁ ଆମେ ପାଣି ପାଖକୁ, ନଦୀ ପାଖକୁ ଯାଇଥିଲୁ।
କେତେ ବଢ଼ିଆ ମନ୍ଦିର। ପୁରା ଇଏ ସେ ପଛବାଲି କାମ ଦାମ ସରିକି ଆଇଛେ ମହାନଦୀ।
ସେଇଠୁ ତାପରେ ଆସିକି ଦର୍ଶନ, ଆମେ ଫେରିଲା ବେଳକୁ ଦର୍ଶନ କରିକି ଫେରିଥିଲୁ।
ବ୍ରାହ୍ମଣ ନଦୀ, ମହାନଦୀ ନାଇଁ, ବ୍ରାହ୍ମଣ ନଦୀକୁ ଆଇଛି କାମ ଦାମ ସରିକି।
ଗଲାବେଳକୁ ତ ମନ୍ଦିର ବନ୍ଦ ହେଇଯାଇଥିଲା।
ମୁଁ ଭଲ ପିଲା।
ସେଇଥିପାଇଁ ଆମେ ଫାଷ୍ଟ ଯାଇକି ନଦୀରେ ଏନ୍ଜୟ କରିଥିଲୁ, ନହେଲେ ଫାଷ୍ଟ ଆମେ ମନ୍ଦିର ଦର୍ଶନ କରିଥାନ୍ତୁ। ପହଡ଼ ପଡ଼ିଯାଇଥିଲା ସେତେବେଳକୁ, ସନ୍ଧ୍ୟା ହେଇଯାଇଥିଲା।
ମନ୍ଦିର
ଦେଖନ୍ତୁ, ସେ ଫାଷ୍ଟ ଦୌଡ଼ି ଦୌଡ଼ି ଆଗ ପଳେଇଲା।
ଦଉଡେଶ୍ୱର ମହାଦେବ ମନ୍ଦିର।
ତ ଚାଲନ୍ତୁ ଦେଖିବା ଦୌଡ଼େଶ୍ୱରର କିଛି ନଜାରା।
କେତେ ବଢ଼ିଆ ରେ। ଦେଖା ଏଇଠୁ ଦେଖା। ଏଇଟା ହଉଛି ଗଣ୍ଡଟା, ଗଣ୍ଡ ବିକ୍ରି ଯାଉଛି। ଦେଖ ଟୁଇଁ, ଦେଖ, ବୁଝିଲୁ? ଏଠି ମାଛ ଧରୁଛନ୍ତି।
ଆମେ ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚି ଯାଇଥିଲୁ ବ୍ରାହ୍ମଣୀ ନଦୀରେ, କାହିଁକି ନା ସନସେଟ୍ ଟାଇମ୍।
ଏଇ ଝିଅ, ତୁ ନିଜ ନିଜ ଫଟୋ ଉଠେଇବୁ, ମୁଁ ଆଉ କିଏ ଉଠେଇଦେବି।
ଆଉ ଯେଉଁ ଭାଇମାନେ ମାଛ ଧରୁଥିଲେ, ତାକୁ ଦେଖିକି ମାନେ ଏତେ ଖୁସି ଲାଗିଥିଲା, କାହିଁକିନା ଛୋଟବେଳେ ମୁଁ ଦେଖିଥିଲି ଏମିତି ନଜାରା, ଯେଉଁଟାକି ମାଛ ମାରୁଥିବେ ପୋଖରୀରେ ସେଇ ଟାଇମ୍ରେ।
ଖାଲି ପକଉଛନ୍ତି। ଏଇଠି ଫଟୋ ଭଲ ହେଇଛି ଏଇଠି।
ଆଉ ବହୁତ ହି ଖୁସି ଲାଗିଥିଲା, ମାନେ ଫିଲିଙ୍ଗ ପୁରା, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି କେତେ ଖୁସି ଥିଲି। ପାଣିରେ ବହୁତ ଏନ୍ଜୟ କରିଥିଲୁ।
ବହୁତ ମଜା।
ଆଉ ଖରାଦିନ ଯେହେତୁ, ମାନେ ଖରାଦିନ ତ ନୁହଁ, ବଟ୍ ପାଣି ଶୁଖି ଯାଇଥିଲା। ସେଇଠି ଗୋଟେ ଗଣ୍ଡଟେ ଥିଲା, ତାକୁ ଦେଖି ଚାହିଁକି ଆମେ ଏନ୍ଜୟ କରୁଥିଲୁ।
10ଟା ମାଛ ମାରିଥାନ୍ତା।
ଡର ଲାଗୁଥିଲା ବି, କାହିଁକିନା କେହି ବି ନଥିଲେ।
ନେଟୱାର୍କ ନାହିଁ, ଟିକେ ବୁମେରାଙ୍ଗ କରିଥାନ୍ତୁ। ମୁଁ ଟିକେ ମାଛ ମାରୁଥିଲି, ମାଛ ମାରି ଯାଇଛନ୍ତି। ଜୀବନ ସେଲ୍ଫି ଉଠେଇ ପାରିବିନି। ନିଅ, ମୁଁ ଟିକେ ଆଉ ଟିକେ ବୁଲିଦିଏ।
ଏ ବଗ ସବୁ ଉଡ଼ରେ, ଏ ସବୁ ବଗ ବସୁଛନ୍ତି ଲାଇନ ହେଇକି।
ଭୂତ ଦେଖିବା ପାଇଁ।
ହଁ, ଗାମୁଛା ଆଣିଛ ସତରେ? ଦେଖିଲୁ, ସିଏ ତ ପାରି ହେଇଯାଉଛନ୍ତି, ଇଏ ମନା କରିଦଉଛନ୍ତି, ଦେଖିଲ?
ସେ ତାଙ୍କର ଜାଣିଛନ୍ତି, ପହଁରି ଜାଣିଛନ୍ତି।
ନାଇଁ, ସେଟା ଦେଖ, ତାଙ୍କର ଅଣ୍ଟା ପଡୁନି।